ଆର୍ଟକୁ ମୁଁ କହୁଛି ଗୋଟେ ଗଡ୍ ଗିଫ୍ଟ। ଆର୍ଟ ମାନେ ସେମିତି ଭାବେ ନା ଯେ ଗୋଟେ ଶିଖିକିରି ଜଣେ ତିଆରି ହେବ। ସେ ଗୋଟେ ଏମିତି ମୋତେ ଗିଫ୍ଟେଡ଼ ଥିଲା ଯେ ଯେହେତୁ ଆମର ଘର ନଦୀ କୂଳରେ, ନଦୀ ଜଷ୍ଟ ଅତଡ଼ା ଯେଉଁ କହନ୍ତି, ନଦୀ ପାଣି ଖାଇ ଖାଇ ଅତଡ଼ା, ଅତଡ଼ା କୂଳରେ ଆମ ଘରଟା।
ମାନେ ମାଟି ସହିତ ପୁରା ମାନେ ଓତପ୍ରୋତ ଜଡ଼ିତ କହିଲେ।
ମାଟି ହଁ, ମୁଁ ପୁରା ସେଇ ପ୍ରଥମରୁ ପଞ୍ଚଭୂତରେ ଆସିଛି, ମାଟି ସହିତ ପୁରା। ମୁଁ ମାଟି, ପାଣି, ପବନ ସେ ସବୁ ନଦୀ କୂଳରେ ଥାଏ। ଘରରେ ଚୁଲିରେ ରୋଷେଇ, ନିଆଁ ବି ସେଠି ଥାଏ। ତେଣୁ ଆକାଶ ସହିତ ମିଶିକିରି ଆମେ ଥାଉ। ତେଣୁ ପଞ୍ଚ ଭିତରୁ ତିଆରି ହେଇକିରି ମୁଁ ଆସିଛି କହିବାକୁ ଗଲେ। ତେଣୁ ମୁଁ ସକାଳୁ ଉଠିଲେ ସେ ନଦୀ କୂଳରେ ଗଳି ପଡ଼େ। ସେଇଠି ନଦୀରେ ପହଁରା ପହଁରି କଲା ପରେ ଚିକିଟା ମାଟି ଆଣେ। ନଦୀରେ ବହୁତ ପ୍ରକାର ବାଲି ମାଟି ଥାଏ, ଯେଉଁଠି ଥାଏ ସେଠି ଚିକିଟା ମାଟି ଆସେ, ମାଟିଆ କଳା କଲର ମାଟିଟା। ତେଣୁ ସେ ମାଟି ଆଣିଲା ପରେ ମୁଁ ସେଥିରେ ଗଣେଶ, ସରସ୍ୱତୀ, ବିଭିନ୍ନ ପ୍ରକାର ଟ୍ରେ ବନେଇବି, ଡ୍ର ବନେଇବି, ଯେଉଁଥିରେ ଆମେ ଚକ୍ ରଖିବୁ, ଖଡ଼ି ରଖିବୁ, ପେନ୍ ରଖିବୁ। ଛୋଟ ଛୋଟ ଡ୍ର ବନେଇକିରି ସେଥିରେ ମୁଁ ରଖେ, ଭାଇ ବି ବନାନ୍ତି। ଏସବୁ ଆମେ ରଖେ। ଚୂନ ରଙ୍ଗେଇ, ଚୂନ ଆଉ ଇଏ ପୋଇ ରଙ୍ଗ, ପୋଇ ଗୋଳିକି ତାକୁ ଇଏ କରି ତା ଦେହରେ ରଙ୍ଗ ଦେବା, ମନ୍ଦାର ଫୁଲକୁ ଇଏ କରି ରଙ୍ଗ ଦେବା, ଏସବୁ କରିକିରି ତାକୁ ଆମେ
ମାନେ ସେତେବେଳୁ କ୍ରିଏଟିଭିଟି।
କ୍ରିଏଟିଭିଟି ଛୁଆବେଳୁ ଥିଲା।